ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଭଗବାନ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ଅନ୍ୟ କୌଣସି ଗୁଣରେ କମ୍ ନୁହନ୍ତି।
जीवन से भरा प्रभु नयन युगल प्रेम करुणा धारा बहाता।
ଖାଲି ସୁମଧୁର କଣ୍ଠସ୍ୱର ନୁହେଁ, ଜଣେ ଦକ୍ଷ ଶିକ୍ଷକ ଦିବ୍ୟ ସୁନ୍ଦର ପରିଡା। ରାଉରକେଲା ସେକ୍ଟର 16 ଏନଏସଟିଏସଟି ସରକାରୀ ହାଇସ୍କୁଲରେ ଶିକ୍ଷକତା କରୁଥିବା ଦିବ୍ୟ ସିନା ଆଲୋକ କ'ଣ ଜାଣିନାହାନ୍ତି, ହେଲେ ସାରା ଦୁନିଆକୁ ଜ୍ଞାନ ରୂପକ ଆଲୋକରେ ଆଲୋକିତ କରୁଛନ୍ତି। ବିନା ସାହାଯ୍ୟରେ, ବିନା ଦ୍ୱନ୍ଦ୍ୱରେ ଘରୁ ସ୍କୁଲକୁ ଆସିବା ହେଉ ଅବା କ୍ଲାସରୁମ୍ ଯିବା, ପିଲାଙ୍କୁ ପାଠ ପଢ଼ାଇବା ଅନାୟାସରେ କରିପାରନ୍ତି ଦିବ୍ୟ। ଏଥିପାଇଁ ତ ପିଲା ହୁଅନ୍ତୁ ଅବା ସହଯୋଗୀ, ସମସ୍ତଙ୍କ ମୁହଁରେ ଦିବ୍ୟ ସାରଙ୍କ ପ୍ରଶଂସା।
ଗୋଟେ ଡିଜାବୁଲର ବି ତା ହିସାବରେ, ତା ସିଚୁଏସନ୍ ଅନୁସାରେ ତାର ବି କଷ୍ଟ ଅଛି। ଗୋଟେ ଜେନେରାଲ ପିଲାର ବି ତାର ବି ତା ସିଚୁଏସନ୍ ଅନୁସାରେ ତାକୁ କଷ୍ଟ ଅଛି, ତାର କଷ୍ଟ ଅଛି। ତେଣୁ ସେ କଷ୍ଟକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିବା ଦରକାର, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା।
ଭଲ କମ୍ପ୍ୟୁଟର ଚଲାନ୍ତି, ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟ ସେ ନିଜେ କରନ୍ତି। ଆଉ ଠିକ୍ ସମୟରେ ଏକୁଟିଆ ମଧ୍ୟ ସେ 18 ନମ୍ବରରୁ ବାଡ଼ି ଧରି ପଳେଇ ଆସନ୍ତି। ବହୁତ ମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚନ୍ତି। ଜଣେ ଦକ୍ଷ ଶିକ୍ଷକ ଭାବରେ ମୁଁ ତାଙ୍କୁ ଜାଣେ। ସବୁ ବିଷୟରେ ତାଙ୍କର ଜ୍ଞାନ ରହିଛି।
କେବଳ ଦିବ୍ୟ ନୁହନ୍ତି, ଦିବ୍ୟଙ୍କ ପତ୍ନୀ ଅପରାଜିତା ସାମଲ ମଧ୍ୟ ଦେଖିପାରନ୍ତିନି, କିନ୍ତୁ ଦିବ୍ୟଙ୍କ ଭଳି ସେ ବି ଜଣେ ଶିକ୍ଷକ। ରାଉରକେଲା ସେକ୍ଟର 3 ଅଞ୍ଚଳରେ ଥିବା ସୁଶୀଳାବତୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କରନ୍ତି ଅପରାଜିତା। ଆଉ ପୁଅଟି ହେବା ପରେ ବେଶ୍ ହସଖୁସିରେ ଚଳୁଛି ଏ ପରିବାର। ଦେଖି ନ ପାରିଲେ ବି ଘରର ସବୁ କାମ କରିପାରନ୍ତି ଅପରାଜିତା। କଲେଜର ଅଧ୍ୟାପିକା ଆଉ ଘରକୁ ଆସିଲେ ଖାଣ୍ଟି ଗୃହିଣୀ ପାଲଟି ଯାଆନ୍ତି ଅପରାଜିତା।
ଗୋଟେ ମାଆର 5ଟା ଛୁଆରୁ ଗୋଟେ ଛୁଆ ଡିଜାବଲ୍, ତାହେଲେ ସେ ଚିନ୍ତା କରିବ ଯେ ସେ ଆଉ ଚାରିଟାଙ୍କ ସହିତ ତାକୁ କମ୍ପେୟାର ନ କରିକି ସେ ଚିନ୍ତା କରିବ ଇଏ କ'ଣ କରିପାରିବ, ଆ ଭିତରେ ସ୍ପେସିଆଲ କ'ଣ ଅଛି ଯେଉଁଟା ନାହିଁ, ତାକୁ ଯଦି ଆମେ ତା ପଛରେ ଦୌଡ଼ିବା ତାହେଲେ କିଛି ମିଳିବ ନାହିଁ। କ'ଣ ଅଛି ସେଟା ଖୋଜିବାର ଦାୟିତ୍ୱ ହେଉଛି ପ୍ରଥମତଃ ପରିବାରର।
ତାଙ୍କର ମନୋବଳ, ତାଙ୍କର ଯେଉଁ ଆତ୍ମବିଶ୍ୱାସକୁ ହରାଇ ଦେବା ଭଳିଆ ଶ୍ରଦ୍ଧା ରହିବା ଉଚିତ ନୁହେଁ। ଯାହାକି ଆମମାନେ ଦେଖୁ, ଆମମାନେ ଶ୍ରଦ୍ଧା କରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ତାଙ୍କୁ ଏକା କରି ଚାଲିଯାଉ, ସେମାନେ ତାଙ୍କ ଆତ୍ମନିର୍ଭରଶୀଳ ହୋଇପାରନ୍ତି ନାହିଁ ଏବଂ ସେଥିପାଇଁ ଆମେମାନେ ଦାୟୀ।
ଜୀବନରେ ଯେତେ ବି ଝଡ଼ଝଞ୍ଜା ଆସୁ, ତାହାକୁ ସାମ୍ନା କରିବାକୁ ପଡ଼ିବ ଏବଂ ନିଜର ଲକ୍ଷ୍ୟ ପଥରେ ଦୌଡ଼ିବାକୁ ପଡ଼ିବ। କେବେ ବି ହାର ମାନିବା ଉଚିତ ନୁହେଁ।